ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଉପରଓଳି ଦୃଶ୍ୟ, ସମସ୍ତେ କ'ଣ କ'ଣ କରୁଛନ୍ତି। ସକାଳ ବେଳେ ତ ସେମିତି ଯେମିତି ଯାହା ହେଲା, ଦିନ ଯାକ ପୁରା ଗଲା ହାରି ଶୋଇବା, ଖାଇବା ପିଇବାରେ, ନାଚ ଦେଖାର ହାଲିଆ। ଆଉ ଏଇନୁ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଶୁଭ ତ ଆମର କ'ଣ ହେଇଛ? ଶୁଭ ଚଡ଼ିଆ ହେଇଛ? ତେଲ ତାତି ଯିବ କହିଲାଣି। ବର୍ତ୍ତମାନ ଶୁଭ ବନେଇଲେ ଇପି। ସେ ଟିକେ ପିଠା ହାତିଆ ଧରି ପକେଇଲେ। ଏଇ ହେଲା। ବର୍ତ୍ତମାନ ଆମ ଛୁଆମାନଙ୍କ ପାଇଁ ଇପି ଚାଲିଛି ପ୍ରସ୍ତୁତ। ସେମାନେ ଟିକେ ଇପି ଖାଇବା ପାଇଁ କହିଲେ। ଯାଇଥିଲୁ ଲିପଷ୍ଟିକ୍ ଦେଖନ୍ତୁ, ସିଲା ହେଇଥିଲା, ଲିପଷ୍ଟିକ୍ ଲଗେଇ ରିଲ୍ସ ବନେଇବ ବୋଲି। କ'ଣ ଚଢ଼ିଆ। ବର୍ତ୍ତମାନ ସବୁ କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି। ଲିଟି ଆଉ ତାଙ୍କ ବୋଉ ଉପରେ କ'ଣ ଦୁଃଖ ସୁଖ ଟିକେ ହଉଥିଲେ। ତଳେ ହେଲେ ସମସ୍ତେ ତଳେ କଥା ହେଲେ ଶୁଣିଦେବେ, ସେଥିପାଇଁ ମା ଝିଅ ଉପରକୁ ଯାଇଥିଲେ। ଜଣେ କରେଇ ଥୋଇଲା, ଜଣେ ପିଆଜ ପକେଇଲା, ଜଣେ ଟମାଟୋ ପକେଇଲା। ଓ ହେରା ଓଳା ଏଇଟା ଓଳେଇ ଦିଅ। କ'ଣ ହଉଛି ତମ ତିନି ଜଣ ଯାକର? ଏ ହେ ଅନାରେ, ଇଏ କ'ଣ? ଏ ହନୁମାନ ଆସୁ ଦେଖ ନା, ଗରମ ହେଇକି କାଲି ସ୍କୁଲ ଯାଇପାରିବୁନି ଆଉ। ଆଉ ମାମାକୁ କୁଆଡ଼େ ଛାଡ଼ିକି ଆଇଲ ଉପରେ? କ'ଣ ସେଟା କହୁଛି? ଦୁଷ୍ଟ କ'ଣ? ଆମ ନାନୀ ବର୍ତ୍ତମାନ ରେଡି ହେଲେଣି। ନାନୀଙ୍କ ଚୂଳ। ଯିବା ପାଇଁ ବର୍ତ୍ତମାନ ବାହାରିଲେଣି। ଖୁସି ପଳେଇବେ। ଆଲୋ, ଦି ଜଣ ଯାକ ଆଇଛନ୍ତି। ଇଏ କହୁଛନ୍ତି ମୁଁ ପୁଣି ଆହୁରି ଏଥିରେ ଯିବି। ହାଇ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲରେ ମୁଣ୍ଡିଆଟା ମାରୁଛ ତ?
ହଁ, ଭଲରେ।
ଭକ୍ତିରେ ତ?
ଭଲରେ ଆଶୀର୍ବାଦ କରିବ କେମିତି ସକ୍ସେସ୍ ହବ। କହୁନ କହ, ମୋ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ବର୍ତ୍ତମାନ ଆମର ନାନୀ ନନା ସବୁ ପଳେଇ ଆସିଲେ। ଆମ କାହ୍ନା ଆଉ ଆସିଛନ୍ତି ଆମେ ଦେଖିବାକୁ, ଯେହେତୁ ଆମେ ସମସ୍ତେ ଆସିଛୁ। ଆମ ନାନୀଙ୍କର ଯା ଦି ଜଣ ଆଉ।
କିଏ କହୁଛି? ହଁ, ଆଉ ବୁଦ୍ଧି ତ ଅଛି ଆମ ଝିଅର। ତାଙ୍କ ମନ ଦୁଃଖ, ତାଙ୍କ ବାପା ମାଙ୍କର। ଆଉ ଏଇଟା କଟା ହବ। ଛୁରୀ ଆଣ, ଛୁରୀ ମୁଁ ଆଣିଦେବି। ଏଇଟା ଗୋଟେ 4-5 କିଲୋ ହବ ତ ବୋଧେ। କ'ଣ ହେଇଛି କି? ଛିଡ଼ିଗଲା। ଏ ତ କ୍ଷୀରି ବସେଇଦେଲେ ହନ୍ତାଣି। ଏଇଆଡ଼େ ବଇଛି ଯାଇକି ବାହାରେ।
ତୁ ଟିକେ ଭିଡ଼ିଓ କରିକି।
ଆରେ ଏଇଟା ନାଲି ଚା ଭଳିଆ ହେଇଛି, ବେଲପଣା ଭଳିଆ। ଏ ରେଣୁ, ଏ ଚାଟା କେମିତି ଛିଡ଼ିଲା? ଏ ଫୋନରେ କଥା ହଉଥିବ ବୋଉ ସାଙ୍ଗରେ। ଏଇଟା ଭୀମର ପେଟେ ହବ ଖାଇଲେ।
ନାଲି ହେଇଛି କଣ ଦେଖିବାର ଅଛି।
ଛୁରୀଟାର ଇଏ ହେଇଛି, କଣ କହିଲୁ? ଛୁରୀଟାର
ପୁରା ଏ ବାହାରେ ବଇଛି। ହଁ, ନାଲି ହେଇଛି, ନାଲି ହେଇଛି। ମୁଁ ଯାହେଲେ ଟିକେ ପେଜୁଆ ଜଷ୍ଟ
ମିଠା ନଥିଲା ହେଟା।
ଟିକେ ବାହାରେ ପକେଇଦିଅ।
ଆରେ ଆଜି ଏଇଟା ଟିଫିନ ନଉଛି ରେ।
ଏ
ଆଜି ଟିଫିନ ନଉଛି ନା?
ଇଏ ହଁ, ଭଲ ଭଲ ଜିନିଷ ନେଉଛି। ମିଠା ଅଛି, ମିଠା। ଏଟା ଶାଗ କିଏ ଆଣିଛି? ନାନୀ ହେରିକା ଆଣିଛନ୍ତି ତମ ବାଇରୁ।
ବଢ଼ିଆ ଶାଗ ଅଛି।
ବଢ଼ିଆ ଶାଗ ହେଇଛି।
ଧୋଇଦେଲେ ତାକୁ ପୁରା ଇଏ ହେଇଯିବ।
ଭାଜି ଦିଅ, ସନ୍ଧ୍ୟାବେଳେ ଖାଇଦେବା ତାକୁ।
ସନ୍ଧ୍ୟାବେଳକୁ ସାଙ୍ଗେ ସାଙ୍ଗେ ପଳେଇବା ଖାଇବା।
ବିଟ ଲୁଣ ଅଛି ନା? ଗୋଟେ ଆଣେ।
ଏ ନନାଙ୍କୁ କହିଲନି କଣ ତରଭୁଜ ଆଣିଲ? ନନା, ଗୋଟେ ବିଟ ଲୁଣ ଆଣିଲନି।
ରେଣୁ, କଣ ହେଲା?
ତରଭୁଜ ଆଣିଛ?
କଣ ଚା ନନା କହୁଛନ୍ତି, ଚା ତ କରିଥିଲେ, ସରବତ କଣ ଥୁଆ ହେଇଛି?
ଜାଣିବୁ ଯା।
ନାଇଁ, ତମେ ତରଭୁଜ ଆଣିଲ, ବିଟ ଲୁଣ ଆଣିବାକୁ ମନେ
ନାନୀ।
ବିଟ ଲୁଣଟା ଆଣିଲନି ନା?
କୋଉଠି ଅଛି କି ଏଠି?
ଏ ନାଇଁ ମ ଏଠି।
ନା ମ, ଅଛି ମ।
ଆମ ଗାଁରେ ତ କିଛି ମରୁଭୂମି।
ଆରେ ଜଳଖିଆ ଟିକେ ସକାଳେ ମିଳିଲାନି, ଗୋଟେ ଦୋକାନ ଖୋଲିନଥିଲା, ସବୁ କାମ ଗଲେ।
ହଁ ବା, ଟିକେ ଜଳଖିଆ ଖାଇକି ଯାଉଛି।
ଛିଣ୍ଡିବନି ମ, ଏଇଥିରୁ ଟିକେ ଏଥିରେ ପକେଇ ଦିଅ, ଛିଣ୍ଡିବ।
ନାଇଁ, ପଛେ ଆମେ ଅମୁଲ ପକେଇଛୁ ନା ଆହୁରି।
ହଁ, ହଉ, ମୁଁ
ଅମୁଲ ପାଇଁ।
ବଡ ପାଖରେ କାମ କଣ?
ବଢ଼ିଆ ହେଇଛି ମ, ଦେଖା। ଏଇଟା ଦଉନାହାନ୍ତି ଗୋଟା।
ମିଠା କି କଣ ଦେଖ।
ମିଠା ଲାଗୁଛି।
ଯୋଉ ଆଣିଥିଲା।
ହଁ, କହିଥିଲେ ଯଦି ଆଣିକି ଆଇଥାନ୍ତେ। ସନ୍ଧ୍ୟାବେଳେ ଯାଉନୁ କଣ ଆଣିକି ଆସିବୁ, 4ଟା ଆସି 5ଟା ଆସିକି।
ମୋ ଫୋନଟା ଭିତରେ କୋଉଠି ଥିବ ଦେଖିଲ। ଏଇଠି ମାମା ଧରିଛି।
5ଟା ଆସିକି ଗଲେ ଆଣିକି ଆସିଲୁ, ଖାଇବୁ।
ହେ ମା।
ଗୋଟେ ପ୍ଲେଟ୍ ଆଣିକି ନିଅ, ଖା।
ଏଠି ତ ଫୋନଟା, ଏଠି ତ ଫୋନଟା।
ବିଟ ଲୁଣ ଭଳିଆ ହଉଛି।
ନା।
ହେଲା, ସୁଯୋଗ ସୁଯୋଗ ହେଲା। ଆଉ ପାର, ଆଉ ପାର ଦେଖିଆ କାନୁ। ନା, ଏଇଠି, ନା, ଏଇଠି, ଏଇଠି ପାରେ ଦେଖିଆ। ବଡ଼ା ବଡ଼ା ହେ ନା, ଶୁଣ, ଖାଇବାରୁ। ଆରେ କଟା ହେଲାଣି, ହେଇନି ଆଉ।
ହେଠି କଣ ଥୋଇଲୁ? ତା ଥୋଇଲୁ ମୁଁ। ଖାଉନୁ।
ତମେ ସବୁ, ମୁଁ ଖାଇସାରିଲିଣି, ତମେ ଖା, ମୁଁ କରିଦଉଛି ଚକୁଳି ପିଠା। ଖା, ସବୁ ବସିକି ଖା।
ନାଇଁ ମୁଁ ଖାଉ।
ସବୁ ଆଇସ୍କ୍ରିମ୍ କରି ଖିଆ ହବ ନୁହଁ। ବରା ଆଣିଛନ୍ତି, ପକୋଡ଼ି ପିଆଜ ଆଣିଛନ୍ତି, ଆଳୁଚପ ଆଣିଛନ୍ତି। ବାହାରେ ପକେଇଦିଏ। ମସଲା ହେଇଛି, ମସଲା ବରା ହେଇଛି।
ଆମ୍ବ ହେଇକି ହେଇଗଲା ତ ଆଜି। ଠିକ କଥା କହୁଛ।
ହଁ, ଠିକ ଠିକ ଠିକ। ଏଥିରୁ ଖାଇବ, ପଡ଼ିଲେ ତରଭୁଜ ଚୋବେଇ ଦବ।
ହଁ, ମଞ୍ଜି ଦେଖିଦବ, ଦେଇଦିଅ।
ହେଇ କାଇଁ ଯାଉଛି ଏତେ?
ତରଭୁଜ ସରିଗଲାଣି ତ, ଚୋବେଇକି ଆଣିବୁ।
ନାଇଁ, ଆଉ କଣ ହବ ମୁଁ?
ଖାନା ଖାଇଦଉନ।
ମୁଁ ଯାଇଥିଲି ଯେ ବୋଉ ମତେ ଡାକିଲାନି, ଜାଣିଲ ଥିଲା ଫଟୋ।
ବୋଉ ଖାଲି ଭୋଗ କରେ।
ମୁଁ ଜଣେଇ ଦଉଛି ନା ଜିନିଷଟା।
ହେଇଥିଲା ଜାଣିନି, ପଚାରିବ ଦେଖିଆ। ଆସିଲା ଥିଲା ଜାଣିନି, ପଚାର। ଯିଏ କଟକରେ ଅଛି ସେ ଜାଣିବନି, ମୁଁ ଜାଣିଛି।
ନାଇଁ, ତମେ ଜାଣିଥିବ।
ହଁ।
ହଁ, କଣ?
ଜାଣିତ ସବୁ ଡାକୁଛି।
ମାନେ ପଡ଼ିବ।
ରେକର୍ଡିଂ ଅଛି।
ହଁ, ବାହାର କରି ଲେଖା। ଏମିତି ଡାକିଦଉ ଏନେ ଲୋକଙ୍କ ଆଗରେ ଲୋକଙ୍କ ଆଗରେ ଧରା ପଡ଼ିଯିବ ସତ କଥା।
ଯିଏ ଫୋନ ରେକର୍ଡିଂ କରିଦଉଛି।
ବରମ୍ବା ତ ଗୋଟେ ଗାଁ, ଦେଖିକି ଯିବୁ ଆଉ ପଛରେ କାନ୍ଥି ତଳ ସାଇଡ୍ ଅଛି ଯେ ସେଠିକି ଯିବୁ ଆମେ।
ଯାର ଯୋଉଠି।
ଜାମୁ।
ହଁ, ଜରିଟା ଦବ ଆଲା, ଜରିଟା ନେବେ।
ଜଟା ଆମ ଜଟା ଦେବୁନି, ଦେ ତାକୁ ଦେଦା। ଦେଖିଦେ ତାଙ୍କ, ଦେଖିଦେ ଥୋଇଦବା।
ଏହେ।
ବାବାଙ୍କୁ ଦେଖିଦେ ଥୋଇଦବା। ଖାଲି ଜଟା ଏଇ ଖୁସି ଚାଉଟା ହେଇଥିଲେ।
ଚାଲ, ସେ ବାହାରିଲେ। ତାଙ୍କ ସାଙ୍ଗରେ ବସି ପଡ।
ତମେ ଏଇଠି ଥିଲ, ଯାଇକିନା ଧରିକି ଆସିବନି।
କଣଟେ?
ବାବା ଆସିବେ, ବାବା ଆସିବେ, ଆଇଲେ ଯିବା।
ଗାଡ଼ିରେ ମୁଁ ଆସେ, ମୋ ବାପାକୁ ଛାଡ଼ି ଦେଇକି ଆଇଲେ ବସିବା ଗାଡ଼ିରେ।
ଗେଲ ମୁଁ କରିଛି।
ଆଇଲେ ଅନା, ଆଇଲେ ଅନା, ବାବା ଆଇଲେ।
ପୁଅ।
ନା ବା, ଏଇ
ପିଲା।
ଏଇ
ଯିବ ମାମା ତୋର ଯିବ ଆଉ। ସେ ଆଗରେ ଆଇଥିଲେ, ସେ ଗଲେନି। ସେ ଆଗରେ ଆଇଥିଲେ ବୋଲି ଗଲେନି।
ମୁଁ ତ ସବୁଆଡ଼େ ଯାଉଛି।
ହଁ।
ମୁଁ ତ କଣ ଅଛି?
ନେଇକି ଆସିବ ଆଉ ଅଛି।
ଏଇଠି ଏଇନୁ।
ତମେ ଆଉ ଟିକେ ଆଗକୁ ବସୁନ ନା।
ଡ୍ରାଇଭର ବୋଲି।
ହଁ, ହେଲା।
ଆଉ ଏଇ ଜାଗାରେ ଫେରେ ଖୁସିକି ବସେଇକି ନେଇକି ପଳେଇବି।
ଏଇଟା ମୁଁ ବସିପାରିବି ନା?
ହଁ।
ଆସିବ।
ଆମେ ସମସ୍ତେ ବର୍ତ୍ତମାନ ଖାଇସାରିଥିଲୁ, କିନ୍ତୁ ଆମ ବୋଉ ଖାଇନଥିଲେ। ଯିଏ ଯୁଆଡ଼େ ଗଲେ। କେତେ ସୁନ୍ଦର ଭାବେ କାଟିଛ।
ଚୌକି ତଳେ ବାହାରେ ଅଛି।
ଦୋକାନୀ ବାଲା ବି ଏମିତି କାଟି ପାରିବ ନା କଣ କହୁଛ?
ମୁଁ ଆଗରୁ ଦେଇଥିଲି।
ଏଇ ବୋଉ ପାଇଁ ବରା ଆଳୁଚପ ନାହିଁ।
ଖାଇବ ଆଉ ମୁଁ ରାତିରେ ଖାଇବି।
କାଟିକି ଧରିଲେ ସମସ୍ତେ କଣ କଣ ଖାଇଦେବେ। ପାଣି ଜିନିଷ କଣ ଅଛି? ହ୍ୟାଲୋ, ଏ ଚୌକି ସେଇ ଆଗରେ ଘର କରୁଥିଲୁ, ଏ ତଳକୁ ଦେଖ, ଏଇ ଯୋଉ ଶିବ ବଳିଟା ଆଗକୁ ରେଡ଼ିଓ ନାହାନ୍ତି।